ଆଜି ଦେଶରେ ପିଏମ କିଷାନ ଉତ୍ସବ ଦିବସ ପାଳନ କରାଯାଉଛି ବାରାଣସୀଠାରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ, ଦେଶର କୃଷିମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ରାଜ୍ୟପାଳଙ୍କ ଉପସ୍ଥିତିରେ ସାରା ଭାରତରେ ଆଜି ପିଏମ କିଷାନ ସମ୍ମାନ ନିଧି ଚାଷୀଙ୍କ ଖାତାକୁ ଯିବ। କିସ୍ତିକୁ 2000, ତିନି କିସ୍ତିରେ 6000 ବର୍ଷକୁ। 2014 ମସିହା ଠାରୁ କୃଷକମାନଙ୍କର ସମ୍ମାନ ପରିକଳ୍ପେ ଯେଉଁ ନିଧି ଉଦ୍ଦିଷ୍ଟ, ତାକୁ ନରେନ୍ଦ୍ର ମୋଦି ପଠାଉଛନ୍ତି। ତାର ଆଜି 17ତମ ବିତରଣ ଦିବସ। ସେ ଦିବସ ଆମ ଜିଲ୍ଲାରେ ମଧ୍ୟ ହେଇଥିଲା। ଜିଲ୍ଲାରେ ମୋର ଉପସ୍ଥିତ ଥିଲା ଏବଂ ଆସ୍କାର ଆମର ସାଂସଦ ଅନିତା ଶୁଭଦର୍ଶିନୀ ମହୋଦୟ ଥିଲେ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ଥିଲେ ଏବଂ ବ୍ରହ୍ମପୁର ବିଧାୟକ ଅନିଲ କୁମାର ମଧ୍ୟ ଥିଲେ, ଜିଲ୍ଲାପାଳ ଥିଲେ, ସମସ୍ତ ଅଧିକାରୀମାନେ ଥିଲେ। ଏଇଠି ଆମ ଜିଲ୍ଲାର ଏଇଠି ଲାଭାନ୍ୱିତ ହେଲେ 2,60,110 ଚାଷୀ ମଧ୍ୟ ଆଜି ଲାଭାନ୍ୱିତ ହୋଇଛନ୍ତି। ଏଭଳିଆ କୃଷକ ସମ୍ମାନ ନିଧି ଯୋଜନା ଏଭଳିଆ ବଳବତ୍ତ ରହିଲେ କୃଷକ ଆନନ୍ଦିତ, ପ୍ରେରଣା ହେବ, ପ୍ରେରଣା ଦେବେ, କାମ କରିବ। ଇଏ ମୋଦି ଗ୍ୟାରେଣ୍ଟି। ମୋଦି କହିଥିଲେ ଚାଷୀକୁ ଏମ୍ଏସ୍ପି ଦେବା କୁଇଣ୍ଟାଲ ପିଛା 3100। ଓଡ଼ିଶା ସରକାର ତାର ପ୍ରଥମ କ୍ୟାବିନେଟ୍ ଡିସିସନ୍ ନେଲା ଏବଂ ଚାଷୀକୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେଲା।
ଏଥର ଗତ ସାଧାରଣ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କର ଗ୍ୟାରେଣ୍ଟି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଏମ୍ଏସ୍ପି 3100 ଟଙ୍କା ହେଲା ଆଉ କ୍ୟାବିନେଟ୍ର ପ୍ରଥମ ବୈଠକରେ କୃଷକକୁ ଗୁରୁତ୍ୱ, ଆଜି ପିଏମ କିଷାନ ନିଧି ମାଧ୍ୟମରେ 17ତମ କିସ୍ତି ଦିଆଗଲା। ଯେମିତି କୁହାଅଛି ଯେ ଚାଷୀ ହେଲା ଆମର ମେରୁଦଣ୍ଡ। ସମୃଦ୍ଧ ଚାଷୀ, ସୁଖୀ ଚାଷୀ ଗୋଟେ ସମୃଦ୍ଧ ବିକଶିତ ସମାଜର ନିଶ୍ଚିନ୍ତ ଭାବରେ ସ୍ରଷ୍ଟା ହେବ। ତେଣୁ ସେଇଆକୁ ଆଖି ଆଗରେ ରଖିକି କୃଷକକୁ ସମ୍ମାନ ଦେଇଛୁ, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଆଉ ମୋଦିଙ୍କ ଉପରେ ଭରସା ରଖିକି ଲୋକ ଯେତେବେଳେ ବିଶ୍ୱାସ କରିଥିଲେ ତାଙ୍କୁ, ମୋଦି ତାକୁ ଡେଲିଭର କରିଛନ୍ତି।
ଚାଷୀ ହସିଲେ ଦୁନିଆ ହସିବ, ଏଇ ଗୋଟେ କଥା।
ନିଶ୍ଚିନ୍ତ ଚାଷୀ, ମୁଁ କହିଲି ନା ମେରୁଦଣ୍ଡ, ଚାଷୀ ହେଲା ମେରୁଦଣ୍ଡ। ଗୋଟେ ସୁଖୀ ସମୃଦ୍ଧ ଚାଷୀ ଗୋଟେ ସୁଖୀ ଆଉ ସମୃଦ୍ଧ ସମାଜର ସ୍ରଷ୍ଟା ସିଏ। ତେଣୁ ଚାଷୀ ଆଜି ସୁଖୀ, ଚାଷୀ ଆନନ୍ଦିତ, ତେଣୁ ନିଶ୍ଚିନ୍ତ ଭାବରେ ଭବିଷ୍ୟତ ସୁନ୍ଦର।
ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନା ଆଜି ପାଖାପାଖି 2 ଲକ୍ଷ ଲୋକଙ୍କୁ ସିଧାସଳଖ ଆକାଉଣ୍ଟକୁ ପଇସା ଗଲା। ଆପଣମାନେ ଜାଣିଥିବେ, ଏ ହେଉଛି ମୋଦି ଗ୍ୟାରେଣ୍ଟି। ମୋଦି ଯାହା କହେ ତାହା କରେ।